ମୋବାଇଲରେ କଥା ହେଉଥିବା ବେଳେ ମାରିଲା ବିଜୁଳି। ଘଟଣାସ୍ଥଳରେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଜଳିଗଲା ମୋବାଇଲ, ତରଳିଗଲା ଇୟରଫୋନ୍। ଝାରସୁଗୁଡ଼ା ନିକଟସ୍ଥ ବୃନ୍ଦାମାଲର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା। ଜଣେ 21 ବର୍ଷୀୟ ଯୁବକ ବାଇକ୍ରେ ମୋବାଇଲରେ କଥା ହୋଇ ଯାଉଥିବା ବେଳେ ହଠାତ୍ ବିଜୁଳି ମାରିଦେଲା। ମୋବାଇଲ ପକେଟରେ ରଖି ଇୟରଫୋନ୍ ମାଧ୍ୟମରେ କଥା ହେଉଥିଲେ ଯୁବକ ଜଣକ, ଆଉ ବଜ୍ରପାତ ପରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ। ଇଏ ହେଉଛି ସେଇ ମୋବାଇଲ ଫୋନ୍। ଫୋନ୍ର ଅନେକ ଅଂଶ ଜଳିଯାଇଛି, ଇୟରଫୋନ୍ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସଚେତନ କରବାର୍ ଲାଗି ସବୁବେଳେ ଚେଷ୍ଟା କରୁଛୁ, ତଥାପି ବି ଲୋକ ସେଇ ଭୁଲ ଗୁଡ଼ା କରୁଛନ୍ତି ଆଉ ଏମିତି ଦୁର୍ଘଟଣା ସବୁ ହେଉଛି।
ଏହି ଘଟଣା ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବର୍ଷା ଘଡ଼ଘଡ଼ି ସମୟରେ ମୋବାଇଲ ବ୍ୟବହାର ବିପଦପୂର୍ଣ୍ଣ କି? ମୋବାଇଲ ବିଜୁଳିକୁ ଆକର୍ଷିତ କରେ କି? ମୋବାଇଲ ଯୋଗୁଁ ଆପଣଙ୍କୁ ବିଜୁଳି ମାରିପାରେ କି? ନିକଟରେ US National Oceanic and Atmospheric Administration NOAA କହିଛି, ସେଲଫୋନ୍, ଛୋଟ ଧାତବ ପଦାର୍ଥ, ମେଟାଲ କିମ୍ବା କୌଣସି ଗହଣା ବିଜୁଳିକୁ ଆକର୍ଷିତ କରେ ନାହିଁ। ଖାଲି ସ୍ଥାନରେ ଉଚ୍ଚ ପଦାର୍ଥକୁ ବିଜୁଳି ମାରିବାର ଆଶଙ୍କା ଥାଏ।
କିଛି ବର୍ଷ ପୂର୍ବରୁ ଇଣ୍ଟରନେଟ୍ରେ ଚାରିଆଡ଼େ ପ୍ରଚାର ହୋଇଗଲା ଯେ ବିଜୁଳି ଓ ଘଡ଼ଘଡ଼ି ସମୟରେ ମୋବାଇଲ ଫୋନ୍ କିମ୍ବା ସେଲଫୋନ୍ର ବ୍ୟବହାର ଅତ୍ୟନ୍ତ ବିପଦପୂର୍ଣ୍ଣ। କିନ୍ତୁ ପରେ ଜଣାପଡ଼ିଲା ଏହା ସତ ନୁହେଁ।
2006ରେ ବ୍ରିଟିଶ ମେଡିକାଲ ଜର୍ନାଲରେ ଏକ ଲେଖା ପ୍ରକାଶ ପାଇଥିଲା ଯେ ମୋବାଇଲ ଫୋନ୍ ବିଜୁଳିକୁ ଆକର୍ଷିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ଘଟଣା ପରେ ଏହାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଥିଲା। କିନ୍ତୁ ଆଧୁନିକ ଗବେଷଣା କହୁଛି, ବର୍ଷା କିମ୍ବା ଘଡ଼ଘଡ଼ି ସମୟରେ ମୋବାଇଲରେ କଥା ହେବା ଆଦୌ ବିପଜ୍ଜନକ ନୁହେଁ। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।